ନରାଜ ମାର୍ଥାପୁରରେ ଜଗନ୍ନାଥ ରଥଯାତ୍ରା ଆରମ୍ଭ ହୋଇଯାଇଛି। 2024ରେ ଜଗନ୍ନାଥ ରଥଯାତ୍ରାର ପ୍ରସଙ୍ଗରେ ଆଜି ନରାଜ ମାର୍ଥାପୁର ଗ୍ରାମବାସୀଙ୍କୁ ଅନନ୍ୟ ଖୁସି ଏବଂ ଉତ୍ସାହର ସହିତ ଦିବ୍ୟ ଅନୁଭୂତି ମିଳିଛି। ଅନୁଷ୍ଠାନଟି 7 ତାରିଖରୁ ଆରମ୍ଭ ହେଲା, ଯେଉଁଥିରେ ସାଧାରଣ ଲୋକମାନେ ସାହାଯ୍ୟ କରିଥିଲେ ଓ ଉପସ୍ଥିତ ଥିଲେ। ଯାତ୍ରା ପାଇଁ ରଥରେ ତିନି ମହାନ ଦେବତାଙ୍କୁ ଯଥାବିଧି ଅନୁଷ୍ଠାନ କରିବା ସହିତ ବିଜେ କରାଯାଇଥିଲା। ଏହାର ମୁଖ୍ୟ ସାଧାରଣ ଅନୁଷ୍ଠାନ ଭାବେ ରଥର ନିର୍ମାଣ ଓ ସଜ୍ଜୀକରଣ ନିମିତ୍ତେ ଯଥା ସେବା ଓ ସେବାର ଯୋଗାଯୋଗର କ୍ରମ ସମୟ ସମୟରେ ନିର୍ବାହିତ ହୋଇଥିଲା। ସ୍ଥାନୀୟ ଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ଜନସାଧାରଣଙ୍କ ଆରାମଦାୟକ ଅନୁଭବ ପାଇଁ ପ୍ରସ୍ତୁତି କରାଯାଇଥିଲା। ଏହା ସହିତ ସମସ୍ତେ ଉତ୍ସବରେ ଭାଗ ନେବା ପାଇଁ ସେବା ପ୍ରଦାନ ଏବଂ ସାମିଲ ହେବା ପାଇଁ ଶ୍ରେଷ୍ଠ ସେବା ଆରମ୍ଭ କରାଯାଇଥିଲା। ଏହି ସୁନ୍ଦର ଅନୁଷ୍ଠାନରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜାରି କରାଯାଇଥିଲା। ଏହି ଅନୁଷ୍ଠାନ ପାଇଁ ସମସ୍ତ ସହ ଏବଂ ଗ୍ରାମବାସୀ ଉତ୍ସାହିତ ଥିଲେ।